ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଷାଢ଼ ମାସର ଶୁକ୍ଳପକ୍ଷ ଏକାଦଶୀକୁ ଦେବଶୟନ ଏକାଦଶୀ ବା ଏହାକୁ ପଦ୍ମ ଏକାଦଶୀ କୁହାଯାଏ। ଏହା ବଡ଼ ଏକାଦଶୀ ହୋଇଥାଏ। ଦେବଶୟନ ଏକାଦଶୀଠାରୁ ଶ୍ରୀ ଭଗବାନ ବିଷ୍ଣୁ ଶୟନ ଯାତ୍ରା କରିଥାନ୍ତି। ଏହି ସମୟରେ ଶ୍ରୀ ନାରାୟଣ ଭକ୍ତ ଯିଏ ଭଗବାନ ବିଷ୍ଣୁଙ୍କୁ ପୂଜା କରି ଆସୁଛନ୍ତି ବା ତାଙ୍କ ବ୍ରତ ରଖି ଆସୁଛନ୍ତି ବା ଏହି ବ୍ରତକୁ କରିବାକୁ ଚାହୁଁଛନ୍ତି, ସେମାନେ ଏହି ଏକାଦଶୀଠାରୁ ଚତୁର୍ମାସିଆ ବ୍ରତ ଆରମ୍ଭ କରିପାରିବେ। ଭଗବାନ ବିଷ୍ଣୁ ଏହି ଦିନଠାରୁ 4 ମାସ ପର୍ଯ୍ୟନ୍ତ ଶୟନ କରିଥାନ୍ତି। ଯେମିତିକି ଆଷାଢ଼ ମାସରୁ ଶୟନ କରି ଉଠିବେ କାର୍ତ୍ତିକ ମାସର ଦେବ ଉତ୍ଥାପନ ଏକାଦଶୀରେ। ଏହି 4 ମାସ ଭିତରେ ଭଗବାନ ବିଷ୍ଣୁଙ୍କର ଚତୁର୍ମାସିଆ ବ୍ରତ ପଡ଼ିଥାଏ। ଏହି ବ୍ରତ ରଖିବା ପାଇଁ ଚାହୁଁଥିଲେ ଦେବଶୟନ ଏକାଦଶୀ ଠାରୁ ଆରମ୍ଭ କରିପାରିବେ, ନଚେତ୍ ପୂର୍ଣ୍ଣିମା ଠାରୁ ପୂର୍ଣ୍ଣିମା ଆରମ୍ଭ କରିପାରିବେ। ଭଗବାନ ବିଷ୍ଣୁଙ୍କର ଏହି ବ୍ରତ କଲେ ଅନନ୍ତ କୋଟି ପୁଣ୍ୟ ପାଇଥାନ୍ତି। ଜୀବନର ଅନ୍ତ ସମୟରେ ସେମାନେ ବୈକୁଣ୍ଠପୁରକୁ ଯାଇଥାନ୍ତି। ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ତାଙ୍କ ପାଖରେ ସର୍ବଦା ରହିଥାଏ। ଏହି ବ୍ରତ କରିବା ପାଇଁ ପୂର୍ବ ଦିନରୁ ଏକବାର କରିବେ। ବ୍ରତ ପୂଜାର ନୀତି ନିୟମ ବିଧି ରହିଥାଏ, ସେହି ଅନୁସାରେ କଲେ ଆପଣ ବ୍ରତ ସଫଳ ହୁଏ। ବ୍ରତ ଦିନ ବ୍ରତଧାରୀମାନେ ମୁଣ୍ଡ ଧୋଇ ଗାଧୋଇବେ। ଘରେ ବିଷ୍ଣୁଙ୍କର ପୂଜା କରି ସଂକଳ୍ପ କରି ଆରମ୍ଭ କରିପାରିବେ କିମ୍ବା ମନ୍ଦିରକୁ ଯାଇ ସଂକଳ୍ପ କରି ବ୍ରତ ଆରମ୍ଭ କରିପାରିବେ। ସଂକଳ୍ପ କଲାବେଳେ ଗୋଟିଏ ମାସର ସଂକଳ୍ପ ନିଆଯାଏ। 4 ମାସର ବ୍ରତ କିନ୍ତୁ ପ୍ରତି ମାସରେ ସଂକଳ୍ପ କରି ପାରଣ କରିବେ। ଗୋଟିଏ ମାସ ପୂରା ହେଲା ପରେ ପାରଣ କରିବେ। ପୁଣି ପରଦିନ ସଂକଳ୍ପ ପରି ଆଉ ଗୋଟେ ମାସର ସଂକଳ୍ପ ନେବେ। ଏହିପରି 4 ମାସରେ 4 ଥର ସଂକଳ୍ପ କରି ବ୍ରତ କରିବେ। ଏହି ବ୍ରତ କୁମାରୀ ନାରୀ, ସାଧବା ନାରୀମାନେ, ପୁରୁଷ ଆଦି ସମସ୍ତେ କରିପାରିବେ। ପ୍ରଥମେ ଭଗବାନଙ୍କୁ ଭୋଗ ଲଗାଇବେ, ତାପରେ ଆପଣ ଗ୍ରହଣ କରିପାରିବେ। ଖାଇବାରେ ପିଆଜ, ରସୁଣ, ଉଷୁନା ଖାଦ୍ୟ ଖାଇବେ ନାହିଁ। ହବିଷ ଅନ୍ନ, ଫଳ, ପଣା ଖାଇ ରହିବେ। ବ୍ରତଧାରୀମାନେ ଖଟ ଉପରେ ଶୟନ କରିବେ ନାହିଁ, ତଳେ ବିଛଣା ପାରିକି ଶୋଇବେ। ଏହି 4 ମାସରେ ଆମିଷ, ପର ଅନ୍ନ ଇତ୍ୟାଦି ଖାଇବେ ନାହିଁ। ଏହି 4 ମାସରେ ପ୍ରତି ମାସରେ କେତେକ ଜିନିଷ ଖାଦ୍ୟ ନିଷେଧ ହୋଇଥାଏ। ପ୍ରଥମ ମାସର ବ୍ରତ ହେଉଛି ଆଷାଢ଼ ମାସ। ଏହି ମାସରେ ବାଇଗଣ, ମୂଳା, ପୋଟଳ, ମସୁର ଡାଲି, ଧଳା ସୋରିଷ ଏହି ମାସରେ ବର୍ଜନ କରିବେ। ଶରତ ମାସରେ ଧାନ, କୋଳଥ ଆଉ ବିରିକୁ ଖାଇବେ ନାହିଁ। ଶ୍ରାବଣ ମାସରେ ଶାଗକୁ ଖାଇବେ ନାହିଁ। ଭାଦ୍ରବ ମାସରେ ଦହି ଖାଇବେ ନାହିଁ। ଦୁଧ ଆଶ୍ୱିନ ମାସରେ ଖାଇବେ ନାହିଁ। ଆଉ ବିରିକୁ କାର୍ତ୍ତିକ ମାସରେ ଖାଇବେ ନାହିଁ। ଏହାଛଡ଼ା ଦିନବେଳା ଶୟନ କରିବେ ନାହିଁ, ମିଛ କଥା କହିବେ ନାହିଁ ଏବଂ ତେଲର ବ୍ୟବହାର କରିବେ ନାହିଁ। ଗୋଟିଏ ଥର ହବିଷ ଅନ୍ନ ଖାଇ ଭଗବାନ ବିଷ୍ଣୁଙ୍କର ନାମ ଜପିବେ। ପ୍ରତିଦିନ ବିଷ୍ଣୁଙ୍କର ପୂଜା କରିବେ। ମାସ ପୂର୍ଣ୍ଣ ହେଲେ ପାରଣ ଦିନ ଖେଚୁଡ଼ି, କ୍ଷୀରି ଆଦି କରି ଭଗବାନଙ୍କୁ ପ୍ରସାଦ ଦେଇ ବ୍ରାହ୍ମଣଙ୍କୁ ମଧ୍ୟ ଖାଇବାକୁ ଦେଇପାରିବେ। ଯଦି କେହି ଏ 4 ମାସ ପର୍ଯ୍ୟନ୍ତ ବ୍ରତ କରିପାରିବେ ନାହିଁ, ତେବେ ଏହାର ଶେଷ ମାସ କାର୍ତ୍ତିକ ମାସରେ ସଂକଳ୍ପ କରି ଗୋଟିଏ ମାସ ମଧ୍ୟ ଏ ବ୍ରତକୁ ରଖି ପୂଜା କରିପାରିବେ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।